ପଡ଼ି କଥାରେ ବଦଳି ଯାଉଛି।
ଆସରେ ପିଲେ, କୋଳି ନିଅ କୋଳି।
ଚିନା ଚିନି ହେଲେ ବେଗେ ଚଢ଼ିଆ ଶବର ସଙ୍ଗେ ଏ ରସ ଭାସିଲେ ଗିର ବାଲୁଙ୍କେଶ୍ୱର। ଶବର ଭାଇ, ତମର ସବୁ ଭଲ ତ?
ହଁ ଚଢ଼ିଆ ଭାଇ, ଆମର ସବୁ ଭଲ। ତୁମର?
ମୁଁ କହୁଛି, ତୁମେ ତାହା ଶୁଣ।
ତେବେ କୁହନ୍ତୁ।
ଚଢ଼ାଇଆ କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ପାର୍ବତୀ ବନ ଯାଇଥିଲି ମହାଚନ୍ଦ୍ରିକା ପାଇଁ, ସେଠାରେ ମତେ ସର୍ପଦଂଶନ ହେଲା। ମାତ୍ର ଏଇ ଦେବଦେବ ମହାତ୍ମାଙ୍କ କୃପାରୁ ମୁଁ ଜୀବଦାନ ଫେରି ପାଇଲି। ମତେ ଦଧୀଚି ଋଷି ଯାହା କହିଛନ୍ତି ତାହା ଶୁଣ।
ତେବେ କୁହନ୍ତୁ ଚଢ଼ିଆ ଭାଇ।
ପାର୍ବତୀ ବନରେ ହେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରକୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ଯେଉଁ ହିରଣ୍ୟସେନ ରାଜା କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରାଘାତ ହେବ ନାହିଁ।
ଆଉ କେଉଁଠାରେ ପୂଜା କଲେ ତାଙ୍କର ପୁତ୍ରଘାତ ହେବ?
ପାର୍ବତୀ ବନରେ ବେଲ ଗଛ ମୂଳେ ଅକର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ବିଦ୍ୟମାନ, ସେଇଠାରେ ପୂଜା କଲେ ତାଙ୍କର ନିଶ୍ଚୟ ପୁତ୍ରଘାତ ହେବ। ତୁମେ ଏହି କଥା ଟିକେ ରାଜାଙ୍କୁ ଜଣାଇଦେବ।
ତୁମେ ଜଣାଇଦେଲେ ହୁଅନ୍ତାନି?
ପିତା ମାତା ଛାଡି ମୋର ଚିତ୍ତ ସ୍ଥିର ନାହିଁ, ଆହେ ନାହିଁ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମୁଁ ପିତାମାତା ଛାଡି ଆସିଥିବାରୁ ମୋ ମନ ଭାରି ବ୍ୟାକୁଳିତ ହେଉଛି। ତୁମେ ଏଇ କଥା ଟିକେ ରାଜାଙ୍କୁ ଜଣାଇଦେବ।
ହଁ, ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ପୁଣି ଦିନେ ରାଜାଙ୍କୁ ଦର୍ଶନ କରିବା ପାଇଁ ଆସିବି। ସେଠାରେ ତୁମର ମୋର ଦେଖା ସାକ୍ଷାତ ହେବା। ମତେ ଏଥର ବିଦାୟ ଦିଅ।
ଶୁଣି ଶବର ମତ ଠାକୁର ବଣେ ଆଏ।